ଜୟ ଜଗନ୍ନାଥ ବନ୍ଧୁଗଣ, ଏ ଭିଡ଼ିଓକୁ ଦେଖନ୍ତୁ। ଭି.କେ. ପାଣ୍ଡିଆନ କହୁଛନ୍ତି, 2000 ମସିହାରେ ନିବେଶ କ୍ଷେତ୍ରରେ ଓଡ଼ିଶା ବହୁତ ପଛୁଆ ଥିଲା, ବର୍ତ୍ତମାନ 2 ନମ୍ବରରେ ଅଛି। ଆପଣ ସତ କଥା କହୁଛନ୍ତି। ବିକାଶ କ୍ଷେତ୍ରରେ ଆଗେଇଛି ଓଡ଼ିଶା, ନିବେଶ କ୍ଷେତ୍ରରେ ଆଗେଇଛି ଓଡ଼ିଶା। ଲୋକେ ଘୃଣା କଲେ କାହିଁକି? କିଛିଟା ଭୁଲ ପାଇଁ ଲୋକେ ଘୃଣା କଲେ। ଜଗନ୍ନାଥଙ୍କୁ ଧରି ଘର ଘର ଭିକ୍ଷା କରିବାର ନଥିଲା, ବେକାରୀ ସମସ୍ୟା ଉପରେ ଦୃଷ୍ଟି ଦେବାର ଥିଲା। ଆପଣଙ୍କର କିଛିଟା ଭୁଲ ପାଇଁ ପରାଜୟ ହେଲେ। ପାଣ୍ଡିଆନଙ୍କ ଭିଡ଼ିଓକୁ ଦେଖନ୍ତୁ।
ଓଡ଼ିଶା କେବେ 2000 ମସିହାରେ ଆମେ ଇନଭେଷ୍ଟମେଣ୍ଟ ପାଇବାରେ ସବୁଠୁ ତଳ ରାଜ୍ୟରେ ଥିଲୁ, ସବୁଠୁ ତଳ ରାଜ୍ୟରେ। କିଏ ଭାବିଥିବେ, କିଏ ସ୍ୱପ୍ନରେ କରିଥିବେ ଓଡ଼ିଶା ଇନଭେଷ୍ଟମେଣ୍ଟ ଆଣିବାରେ 2 ନମ୍ବରରେ ପହଞ୍ଚିବ? 2 ନମ୍ବରରେ। ଆମ ଉପରେ ଓନ୍ଲି ମହାରାଷ୍ଟ୍ର ଅଛି ଆଜିକା ଦିନରେ। This is official authentic data. Manufacturing ଇନଭେଷ୍ଟମେଣ୍ଟରେ ଆମେ 2 ନମ୍ବରରେ ଅଛୁ।